ଆରମ୍ଭ ହେଇଗଲା ଆମ ରଜ ସଜବାଜ। ରାତି ପାହିଲେ ପହିଲି ରଜ। ସଜବାଜ କହିଲେ ସେଇଟା ପୁଣି ଗୋଟା ପଣେ ଝିଅମାନଙ୍କର, କାହିଁକି ନା ଆମ ପରି ଗୃହିଣୀମାନଙ୍କର ସଜବାଜ କହିଲେ ପ୍ରଥମେ ରଜ ପାଇଁ ପିଠାପଣାର ପ୍ରସ୍ତୁତି କରିବା, ତାପରେ କିଛି ସମୟ ମିଳିଲେ ଆମେ ଟିକେ ସଜବାଜ ହେଉ। ଯେହେତୁ ଆଜି ସଜବାଜ ଥିଲା, ରଜ ପାଇଁ ସବୁ ପ୍ରସ୍ତୁତି କରିସାରିବା ପରେ ସ୍ୱାମୀ ନେଇ ଆସିଥିଲେ ମାଛ, ଯେଉଁଟାକୁ ଦେଖିଲା ପରେ ମୋତେ ବହୁତ ପସନ୍ଦ ଲାଗିଥିଲା, କାହିଁକି ନା ମାଛର ପିସ୍ ଗୁଡ଼ାକ ପୁରା ପତଳା ପତଳା ଥିଲା। କାଳ ବିଳମ୍ବ ନକରି ମାଛକୁ ଧୁଆଧୁଇ କରିକି ନେଇ ଆସିଲି ଆଉ ହଳଦୀ ଲୁଣ ଗୋଳେଇକି ମ୍ୟାରିନେସନ୍ କରିକି ରଖିଦେଲି। ଚୁଲି ଲଗେଇକି କଡ଼େଇ ବସେଇଦେଲି। ସୋରିଷ ତେଲରେ ମାଛକୁ ଲାଲ ଲାଲ କରି ଭାଜିକି ବାହାର କରିଦେଲି। ମସଲାକୁ କଷାକଷି କରି ଆଳୁ, ବାଇଗଣ, ବଡ଼ି ଆଉ ଖଣ୍ଡେ ଆମ୍ବୁଲ ଦେଇକି ମାଛ ଝୋଳଟିଏ ପ୍ରସ୍ତୁତ କରିଦେଲି। ସ୍ୱାମୀଙ୍କୁ ଖାଇବାକୁ ଦେଇଥିଲି। ସିଏ ଖାଇସାରିଲା ପରେ ମୁଁ ଯେହେତୁ ସକାଳେ ପଖାଳ ଖାଇନଥିଲି, ଭାବିଛି ଲଞ୍ଚରେ ଟିକେ ପଖାଳ ଖାଇବି ବୋଲି। ପଖାଳ ସହିତ ମାଛ ଝୋଳ ଖାଇକି ମଜା ଆସିଗଲା। ସନ୍ଧ୍ୟାବେଳେ ଟିକେ ଟାଇମ୍ ମିଳିବାରୁ ରଜ ପାଇଁ ହାତରେ ଟିକେ ମେହେନ୍ଦି ଲଗେଇ ଦେଇଥିଲି। ମୋ ମେହେନ୍ଦି ଡିଜାଇନଟି କେମିତି ହେଇଛି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ।